ଭଲ ଲାଗୁଛି ଏଇଟା ବା। ଏଇ ଯୋଉ ସିନା ସେକେଣ୍ଡଟା, ହଁ, ସେଇଟା ଭଲ ଲାଗୁଛି। ପୋଲିସ ଆସିବ, ମତେ ନବ ଆଗେ, ମତେ ଆଗେ ନବ, କହିବ ମୋବାଇଲ ଧରିକି ରାସ୍ତା ମଝିରେ ଛିଡା ହେଇଯିବୁ।
ବାପା ମାଙ୍କୁ ଛାଡ଼ିଦେଲେ ମାର୍କେଟରେ ସବୁ ମିଳୁଛି ନା?
ଖୋଜୁନୁ ବାପା ମା ମିଳୁଛି। ଦେଖ, ମମି ଯଦି କୋଉଠି ବୁଲୁଥବ।
ମମି ମିଳିଯିବନି।
ବାପା ତ ମିଳିଯାଇ ପାରନ୍ତି, ମମି ମିଳିଗଲା, କାହିଁକିନା ବାପା ଦିଲ୍ଲୀରେ ଅଛନ୍ତି ନା, ଏଠି ମିଳିଯାଇ ପାରନ୍ତି, ମମି ତ ଗାଁରେ।
ଇଆଡ଼େ ଅନା।
8 ଦିନ ହେଲାଣି ଗାଧେଇନି।
ପିଲାଟା କେତେ ଦିନ ହେଲାଣି ଗାଧେଇନୁ?
କେହି ଜାଣନ୍ତେ, କହିକି ଜଣେଇ ଦଉଛ।
ହଁ ବା ନା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ତ ଆଜି ମୋ ଭଉଣୀ ଆସିଛି ମୋ ରୁମ୍କୁ, ଆଉ ମୋ ରୁମ୍ ପାଖରେ ଗୋଟେ ଛୋଟ ମାର୍କେଟଟା ଅଛି। ଛୋଟ ନୁହେଁ, ବହୁତ ବଡ଼ ମାର୍କେଟ। ସେଇଠି ଯିବୁ ସପିଂ କରିବାକୁ, କିନ୍ତୁ ତା ପୂର୍ବରୁ ମୁଁ ଏଠି ଲଞ୍ଚ ପ୍ରିପେୟାର କରୁଛି। ଖାଇ ପିଇକି କିଛି ମଜାମସ୍ତି କରିସାରିକି ତାପରେ ଯିବୁ। ଆଗରୁ ଭାତ ରୋଷେଇ କରିଦେଇଛି ଆଉ ପାମ୍ପଡ଼ ବି କରିଦେଇଛି। ଆଉ ଏଠି ମୁଁ ଚିଲି କୋବି କରିବି ବୋଲି ତା ପାଇଁ ପ୍ରିପାରେସନ୍ କରୁଛି। ଏଠି ମୁଁ ଚିଲି କୋବି କରିବି ବୋଲି କର୍ଣ୍ଣଫ୍ଲାୱାର ଆଉ ସେଥିରେ କିଛି ମସଲା ମିକ୍ସ କରିକି ତାକୁ ରେଡ଼ି କରୁଛି। ଭୋକ ଲାଗିଲାଣି, ଆଜି ମିଳିବନି ଖାଇବାକୁ। ପାଣିଆ ପାଣିଆ ହେଇଗଲା, କ'ଣ କରିବି କହନି? ମଇଦା ବି ନାହିଁ, ସେମିତି କରିଦେ ନା କ'ଣ? ଖାଇଦେଲେ ଗଲା ଆଉ। କୋବିଟାକୁ ମୁଁ କର୍ଣ୍ଣଫ୍ଲାୱାରରେ ଦେଇ ସାରିକି ତାପରେ ଫ୍ରାଏ କରିଦେଲି। ଆଉ ତାପରେ ଫ୍ରାଏ ପରେ ଏବେ ଏଠି ମୁଁ ମସଲା ଦେଇକି ଆଉ ଟମାଟୋ ସସ୍, ଯାହା ବି ମସଲା ପଡ଼ିବା କଥା ଦେଇ ସାରିକି ତାପରେ କୋବିଟାକୁ ପକାଇଦେଲି। ଆଉ ଏଠି ମୋର ଚିଲି କୋବି ରେଡ଼ି ହେଇଗଲା। ଫାଇନାଲି ଆମେ ଲଞ୍ଚ କରିବା ପାଇଁ ବସିଛୁ। ଏଠି ମୁଁ ଭାତ ବନେଇଛି, ପାମ୍ପଡ଼, ଚିଲି କୋବି, ଡାଲମା, ଆଉ ତା ସାଙ୍ଗରେ ଏଠି ମୁଁ ମିକ୍ସଚର୍ ନେଇଛି, କାହିଁକିନା ଚାନ୍ଦିନୀ ମିକ୍ସଚର୍ ଖାଇବ ବୋଲି କହିଲା। ତାପରେ ଲଙ୍କା ଆଉ ଲୁଣ। ଭିଡିଓ ବନେଇବି ନେଇକି ଯାଉଛି ବା, ଏ ଜାଣିପାରୁନି। ଚାନ୍ଦ ମୁହଁଟା ରହିଲା ବେଳକୁ ଭିଡିଓ ଯାଉଛି। ଇଆଡ଼େ ଅନା। କେତେ ଦିନ ହେଲାଣି ଗାଧେଇନୁ?
କେହି ଜାଣନ୍ତେ, କହିକି ଜଣେଇ ଦଉଛ।
ହଁ ବା ନା।
କେତେ ଦିନ ହେଲା ଗାଧେଇନୁ କହ ଟିକେ? ଦେଢ଼ ମାସ ହେଲାଣି ଗାଧେଇନୁ। ଇଆଡ଼େ ନା, ମୁଁ ତ ଅନେଇ ପାରୁଛି। ଇଆଡ଼େ ଅନଉନୁ। ଏ ପିଲାଟା ଦେଢ଼ ମାସ ହେଲାଣି ଗାଧେଇନି। ଛି, ତୋ ମୁହଁ ଟିକେ ଦେଖ, ଟିକେ ପାଖରୁ ପାଖରୁ ଟିକେ ଦେଖ।
ହାତ ଥଣ୍ଡା, ହାତ ଥଣ୍ଡା।
ଛି, ଦେଖ କି ବେଣୀ ଦେଖ। ଛାଡୁନୁ, ଛାଡୁନୁ, ମୁଁ ଟାଣିବି ନା। ବେଣୀ ନା ଆଉ କଣ? କେତେଟା ପିନ୍ଧିଛୁ? ଚାରିଟା ଖଣ୍ଡେ ଉପରେ ପ୍ୟାଣ୍ଟ କେତେଟା? ତିନିଟା ପ୍ୟାଣ୍ଟ ପିନ୍ଧିକି ଆଇଛି। ତାପରେ ଆମେ ଖାଇ ପିଇ ସାରିକି ପଳେଇ ଆସିଲୁ ଛାତ ଉପରକୁ, କାହିଁକିନା ଶୀତ ହେଉଥିଲା ତଳେ ଆଉ ଉପରେ ମାଡ଼ଗୋଳ ମଜାମସ୍ତି ପରେ। ତାପରେ ମ୍ୟାଡ଼ାମ୍ ଆମର ଚୁଟି କାଟିଲେ। ଚୁଟି କାଟି ସାରିକି ତାପରେ ଆମେ ମାର୍କେଟ ବାହାରିଲୁ।
ମୁହଁ ବାହାର କଲେ କଣ ହବ? ସିଆଡ଼େ ଆଗେ ଦେଇକି ପଳେଇଥିବ, ଅନେଇଥିବ ତମର।
କିଏ ନବ କିଏ? ସେ ଭାବୁଛି ମୁଁ ତାଙ୍କର। ଏମିତି ଚାଲି ଯାଉଛି। ସେଇଠି ଗଲାବେଳେ ଆଗକୁ ଫୋନ୍ ଅନ୍ ହେଇଛି। ଏଇପଟୁ କିଏ ଆସିବ, ଝାପ ମାରି ନେଇ ପଳେଇବ।
ଜାଣିଛୁ ତ, ପୁଣି ଦେଖଉଛୁ।
ମାର୍କେଟ ଯିବା ପୂର୍ବରୁ ସାଇଡ଼୍ରେ ସବୁ ଠେଲା ଗାଡ଼ିରେ ଏଠି କ୍ୟାପ୍ ମିଳୁଥିଲା, ତ ଭାବିଲି ଏଠୁ ଗୋଟେ କ୍ୟାପ୍ ଆଉ ଗ୍ଲୋଭ୍ସ କିଣିବି ବୋଲି, ଆଉ କିଣିଲି ବି। और ये ज़्यादा बड़ा है। तो मेरे से भी छोटा। नहीं, ଝିଅ ମୁଣ୍ଡ ଆସିବ ଏଥିରେ।
ସେ ଝିଅ ପିଲା ଭଳିଆ ଦେଖାଯାଉଛି।
ଝିଅ ପିଲା କେତେ?
ଏଇଭଳିଆ କଲର ନିଏ, ଭଲ ଲାଗିବ।
କଣ ହବ?
ନା।
କିନ୍ତୁ ଚଉଡ଼ା କମ ଲାଗୁଛି।
କାଇଁ ଆଉ କଣ?
ପଶିଯିବ। କେତିକି?
ସେ ହେଇଯିବ।
ଆଉ ଏଇଠି ସବୁ କ୍ୟାପ୍ ଆଉ ଗ୍ଲୋଭ୍ସର ପ୍ରାଇସ୍ ଥିଲା 100 ଭିତରେ, 100ରୁ 80 ରୁପିଜ୍ ଭିତରେ। ମାର୍କେଟ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ସାଇଡ଼୍ରେ ସବୁ ଛୋଟ ଛୋଟ ଦୋକାନ ଅଛି ଆଉ ଛୋଟ ଛୋଟ ଠେଲା ଗାଡ଼ିରେ ବି ସବୁ ପ୍ରକାର ଫ୍ରୁଟ୍ସ ଆଉ ଆମର ଯେମିତିକି ଚାଉମିନ, ଟିକି ଆଉ ଏଠି ଶୁଖିଲା ବିସ୍କିଟ୍। ଆଉ ବାକି ରହିଲା ଏଠି ସାଇଡ଼୍ରେ ସବୁ ଚପଲ ଦୋକାନ, କେଉଁଠି ବ୍ୟାଗ୍ ଦୋକାନ, କେଉଁଠି ସାଇଡ଼୍ରେ ବ୍ଲାଙ୍କେଟ୍ ଆଉ ଶୀତ ବସ୍ତ୍ର ସବୁ କିଛି ମିଳୁଛି।
ସେପଟେ ଟ୍ରାଫିକ ଜାମ୍ ହେଇଯାଇଛି। ବା, କେତେ ଲମ୍ବା ଲାଇନ୍ ଲାଗିଛି ରେ।
ଏଇଠୁ ଆମର ମେନ୍ ମାର୍କେଟ ଆରମ୍ଭ ହେଇଗଲା। ଆଉ ଯେହେତୁ ଆମେ ସନ୍ଧ୍ୟା ବେଳେ, ସନ୍ଧ୍ୟା ନୁହେଁ, 5ଟା ବେଳୁ ଆସିଥିଲୁ, 5ଟା ପୂର୍ବରୁ ଆସିଥିଲୁ, କିନ୍ତୁ ମାର୍କେଟ ଭିତରକୁ ଏଣ୍ଟ୍ରି କରୁ କରୁ ସନ୍ଧ୍ୟା ହେଇଯାଇଥିଲା।
କୋଉଟା?
ଭଲ
ହଁ, ବଢିଆ ଲାଗୁଛି। ସବୁ 100 100।
ଏଇଭଳିଆ ବ୍ଲେଜର ଦେଖିବ।
କୋଉଟା? ନା, ମୁଁ ଅନଲାଇନ ନେଇ ଆସିବି।
ଏଇଟା ଭଲ ନୁହେଁ? ଏଇଭଳିଆ ନିଅନ୍ତି, ଏଇଟା ଭଲ ଲାଗିବ ନା ଏଇଟା?
ବଢିଆ ଲାଗିବ ଏଇଟା ମତେ।
ଏଇଗୁଡ଼ା ଭଲ ଲାଗୁନି, ଦେଖିଲୁ ଏଇଟା ଦେଖିଲୁ।
ମନୀଷା ଦେଖେ ତାହେଲେ ମୋ ଭିଡିଓ।
ଆଉ କହୁଛୁ ତୁ ଭଲ ଭଲ ଲାଗିବ, ସେଇ ଯୋଉ 50 ଟଙ୍କା କାନ ଫୁଲ, ତୁ କଣ କହୁଛୁ ମିଳୁନାହିଁ ସେଠି ଅଧିକା ପଇସା।
ତୁ କହିଲା ମୁଁ ତା ଦେହରେ ଆଡ୍ କରିଦେଇଛି। ଆରେ ରେ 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 ରେ।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
30 ଟଙ୍କା ନା?
ଏଇ ଯେଉଁ ସାଇଡ଼୍ରେ କ୍ଲଚର୍ ଦେଖୁଛନ୍ତି, ଏଗୁଡ଼ାକ ମିନିମମ୍ 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ଭିତରେ।
ପଚାରେ ଆଗେ କେତେ ଟଙ୍କା ଏଗୁଡ଼ା।
ତାପରେ ଆମେ ଏଠି ଗୋଟେ ଲେଡ଼ିସ୍ ବେଲ୍ଟ କିଣିଲୁ ଆଉ ଏଇଟାକୁ କହିଲା 100, କିନ୍ତୁ ଆମେ 50 ରୁପିସ୍ କହିଲୁ, ସେ ଦେଇଦେଲା। କିନ୍ତୁ ପଛରେ ଭାବିଲୁ କି ଆଉ ଟିକେ କମେଇଥିଲେ ମେ ବି 20-30 ଟଙ୍କାରେ ବି ଦେଇ ଦେଇଥାନ୍ତା।
କହ ଛୋଟ ଛୋଟ ଦେଖେଇବେ।
ବହୁତ ବଡ କମର।
ଆରେ ତାଙ୍କୁ କହ ଛୋଟ ଛୋଟ ଦେଖେଇବେ, କହ କମର। ଆରେ ତୁ ଛୋଟ ହାଇଟ୍ ର ଛୋଟ କହୁଛୁ ନା, ସେ ହାଇଟ୍ ର ଛୋଟ କୋଉଠୁ ଆଣିବେ?
ନା, ସେଇଠି କେତେ ବଡ ଦେଖିନି।
ଆଁ?
ସେଇଠି କେତେ ବଡ।
ସେଇ।
ନବୁ ତୁ ନବୁ?
ଦେଖୁନୁ ଗୋଟେ ଭଲଟା ଦେ, ଏଇଟା ଟିକେ ଭଲ ଲାଗୁଛି ମତେ।
ନବୁ ନା ମୁଁ ନେବି ଆଉ?
ମୁଁ ବି ଗୋଟେ ନେବି ବା। କୋଉଟା ବାଛୁନୁ, ଏଇଟା ଧଇଲୁ, ଏଇଟା ଦେ।
କୋଉଟା ଦେଖି ସିଆଡେ ଅନେଇ ଖାଲି ଏଇଟା ଦେଖ, ସିଆଡେ ଅନେଇ ସବୁ ସିଆଡେ ନେଇ ପଳେଇଥିବେ ଦେ।
କୋଉଟା?
ସେଇ ମୋର ଦିଟା, ତୋର ଗୋଟେ।
ଚେକ୍ କରିଦେ, ଚେକ୍ କରିଦେ।
କରିଦେ।
ଏଇଭଳିଆର ଗୋଟେ ନେଇଛି ପିଙ୍କ କଲର, ସେ ପିଙ୍କ କଲରଟା ମୋର। ତୁ ଏ ବ୍ଲୁଟା ନିଏ, ଏ ବ୍ଲୁଟା ନିଏ, ନହେଲେ ଏ ବ୍ଲୁଟା ନିଏ, ବ୍ଲୁଟା ନିଏ।
ଏଇଟା ବହୁତ ବଡ ବଡ।
କୋଉଟା?
ବଡ ନୁହଁ।
ବଡ ନୁହଁ, ସେଇଭଳିଆ। ଆଉ ତୁ ଦେଖେ, ଆଉ ଗୋଟେ ଦେଖେ। ବ୍ଲୁଟା ନିଏ, ବ୍ଲୁଟା ଭଲ ଲାଗୁଛି, ହେଇ ବ୍ଲୁଟା।
ଏଇଟା?
ହଁ।
ସେଠି ଯୋଉ କଳାଟା ଦେଖିଲୁ ନା, ପୁରା ଖାଲି ୱିନର ଉପରଟା।
ଏଇଟା ତ ଇଏ ଖରା, ଏଇ କଳାଟା।
ସେଇଟା ନେଇକି। ହଁ, ମାନେ ଏଇଟା ପଛ ଖାଲି ନୁହଁ, ଦେଖିପାରୁନୁ?
ଇଏ ଖରା ଦିନ ପାଇଁ ଭଲ।
ହଁ ବା, ମୁଁ ସେଇଟା କହୁଛି, ଆସିଲେ ଖରା।
ବଢିଆ ଲାଗିବ, ଭିତରେ ଗୋଟେ ଇନର ପିନ୍ଧୁ, ଏଇଟା ପିନ୍ଧୁ, ମସ୍ତ ଲାଗିବ।
ଖରା ସେଟା ବି ସେଇଟା ବି ମତେ ବେଶୀ ଭଲ ଲାଗେ।
କୋଉଟା? ଆଁ?
ମୋ ଜ୍ୟାକେଟ ଖୋଲିଗଲାଣି, ହଁ, ଟିକେ ବାନ୍ଧିଦିଏ।
ସେଇଟାକୁ ନେଇଯା।
ବୁଝିପାରୁନାହାନ୍ତି ନା କଣ?
हाँ जी, 100 रुपये।
ଏଇଟା ନେଇଯା, ଏଇଟା ନେଇଯା।
ହଁ, ସେଇଟା ନେଇଯା। ଖୋଲିଲୁ, କେତେ ବଡ ହଉଛି?
जल्दी भाग के लिए।
ଖୋଲେ।
तो 3200 क्यों काटा है? यहाँ 13 छुट्टी लिखा हुआ है, 13 दूनी 26।
ନାଇଁ, ବଡ ଅଛି, ଭଲ ଅଛି। ଆଁ?
ଏଇଟା ବଡ, ବହୁତ ବଡ।
ଭଲଟା ଗୋଟେ ଦେ।
ଭଲ ଲାଗୁଛି ଏଇଟା ବା।
ଆଉ ତୁ ଦୂର।
ଏଇ ଯୋଉ ସିନା ସେକେଣ୍ଡଟା, ହଁ, ସେଇଟା ଭଲ ଲାଗୁଛି।
ମତେ ହାର୍ଟ ବାଲା ଭଲ ଲାଗୁଛି।
ସେ ହାର୍ଟ ବେଶୀ ବଡ ଦେଖାଯାଉଛି, ଯାତ୍ରା ଦେଖାଯାଉଛି, ଭଲ ଦେଖାଯାଉନି।
ୟା ତ ଏଇଟା।
ଭଲ ଦେଖାଯାଉନି।
ଏଇଟା।
ହଁ, ସେଗୁଡ଼ା ଚଳିବ, ଏଇଗୁଡ଼ା ଏଇଟା ହଁ, ଏଇଟା ଚଳିବ।
ଭଲ
ଏଟା କିନ୍ତୁ ଭଲ ଲାଗୁନି, ସେଇଟା ଭଲ ଲାଗୁଛି।
ଏଇଟା ନା?
ହଁ, ଦେଖାନ୍ ଦେଖାନ୍, ଏଇଟା ଭଲ ଲାଗୁଛି।
ଦେଖା, ଦୂରକୁ ଯା।
ଦେଖାଯାଉଛି। ପୋଲିସ ଆସିବ, ମତେ ନବ ଆଗେ, ମତେ ଆଗେ ନବ, କହିବ ମୋବାଇଲ ଧରିକି ରାସ୍ତା ମଝିରେ ଛିଡା ହେଇଛୁ। ଏଇ 10 ଟଙ୍କା ଥାଉ।
बड़ा वाला कितने के भाई?
ନେଲେ ଗୋଟେ ନାକରେ ଲଗେଇବି ନା, ଭଲ ହବ ନା?
କୋଉଟା? ଆରେ, ଭିତରେ ନାକ ଫୁଟିଯିବ।
ଭଲ ଲାଗିବ। भाई, इसमें सबसे छोटा निकाल के दो एक।
2, 3, 2, 5, 2, 7।
सबसे छोटा?
सबसे छोटा वाला तो निकाल दो। नहीं, ये बड़ा है, नहीं, बड़ा है।
ये वाला चाहिए, ये वाला। सिल्वर सिल्वर का एक जोड़ा दो। और उसका ये देना, बैक साइड वाला, वो जो क्या है?
50।
और देखिए क्यूटा କେତେ ଟଙ୍କା।
ମାର୍କେଟ ଭିତରେ ଲାଷ୍ଟ ଆଡ଼କୁ ସବଜି ମଣ୍ଡି ବି ଅଛି ଆଉ ତା ପୂର୍ବରୁ ଫ୍ରୁଟ୍ସ ବି ମିଳେ। ତ ଏଠି ବହୁତ ଶସ୍ତାରେ ମିଳେ। ଭାବିଲି କି ଏଠି ସଫେଇଦା ବି ମିଳୁଥିଲା, ଯେଉଁଟାକି ମୋର ଫେଭରେଟ୍। ତ ଭାବିଲି ଏଥିରୁ କିଛି ନେଇଯିବି।
ସେ କଣ?
ସେପଟା କେତେ ଗୋଲ ଗୋଲ ଅଛି।
ଦୁନିଆ ଜଲ୍ଦି, ଶୀତ ଲାଗିଲାଣି।
ଦୁଇଟା କରି
ତୁ ଏତେ ଦିଟା କରନା।
अंकल, अंकल, ये ड्रैगन फ्रूट कैसे दे रहे हो? एक का 80 रुपया एक। ଗଙ୍ଗା କୋଳି ନବା।
ଶୀତରେ ଗଙ୍ଗା ଗୁଳି ଖାଉଛୁ।
ଏଇଟା ହଉଛି ସବଜି ମଣ୍ଡି ଟୋଟାଲି।
ପୁରା ଥଣ୍ଡା ହେଇଗଲାଣି, ମୋ ମୁଣ୍ଡ କାମ କରିଯାଉଛି।
ଇଆଡୁ ଟିକେ ଥଣ୍ଡା ଲାଗୁଛି, ସିଆଡେ ଭିଡ ନା, ବୁଝିଲୁ?
ଫ୍ରୁଟ୍ସ କିଣି ସାରିକି ତାପରେ ଗଲି ସବଜି ମଣ୍ଡି ଭିତରକୁ। ଆଉ ବେଶୀ କିଛି କିଣିଲିନି, କେବଳ କାହିଁକିନା ରୁମ୍ରେ ସବୁ କିଛି ଅଛି, କେବଳ ଅଦା 10 ଟଙ୍କାରେ ନେଇକି ପଳେଇ ଆସିଲି।
नींबू है, बेकार में क्यों लेना? सब कुछ है।
ଚାଲେ, ଘରକୁ ଯିବା ସିଧା। ଆଉ ନା, ଆଉ କୋଉଠି ନାହିଁ, ସିଧା ଘରକୁ। ଆଉ କୋଉଠି ବୁଲେ ମାଡ଼ ଉଠା ତଳେ ପଡ଼ିବ ନା। ଚାଲେ ସିଧା ଘରକୁ, ସିଧା ଘର ଇଆଡ଼େ।
ଆଉ ଟିକେ।
ନା ନା ନା, ତ କଣ କରିବୁ, ଖାଇବୁ?
କଣ ମକା ପାଇ କଣ?
ହଁ, ଖାଇବୁ ଯଦି ଆଣେ, ନ ଖାଇବୁ ଚାଲେ। ତୁ ଅନେଇକି ଭାବୁ ଭାବୁ ଅଧଘଣ୍ଟା ବିତି ଯାଉଛି। ଶୀତରେ ମୋ ହାତ ଗୋଡ଼ ଟୋଟାଲି କାମ କରୁନି।
ଆଉ ଚାଲ, ପଳେଇ ଚାଲ, ମରିନି।
ଆଉ କଣ ଶୀତ ଲାଗୁ ତୋ ସାର୍? ଏଇଠି ଜିଜୁ ତୋ ସାର୍ ନ ଜାଣି ମାର୍କେଟ ଆସନ୍ତି ନା।
ଥଣ୍ଡା ବହୁତ ଜୋର ହେଉଥିଲା, ସେଥିପାଇଁ ଚାନ୍ଦିନୀ ଆମର ଘରକୁ ଯିବ ବୋଲି ବହୁତ ବ୍ୟସ୍ତ ହେଉଥିଲା।
ଆସିଲେ ନେଇକି।
ଏଇ ଇଏ ବାଲା, ହଁ।
ଏଗୁଡ଼ା ସବୁ ଭଲ, 50% ଚାଲିଛି ଡିସକାଉଣ୍ଟ।
500 ଟଙ୍କା ଲେଖିଦେଇ କହିବେ 50%, 1000 ଟଙ୍କା ଲେଖିଦେଇ କହିବେ 50%। ଏଇଟା ଦେଖ। ଦେଖ ଝିଅ ପୁଅ।
ପୁଅ ପିଲାଙ୍କର, ଝିଅ ପିଲାଙ୍କର ନୁହଁ।
ଏଇଠି ହାଜମୋଲା ଅଛି, ଏଇଠି ମୁଁ ନେଇଥିଲି। ପଚାରୁନୁ, ହାଜମୋଲା ଥିବ। भाई, हाजमोला नहीं है?
पुदीने की होती है।
हाँ, पुदीना की होता है ना, कहाँ है? हाँ, पुदीना की तो ली थी मैंने।
ଏ कैसे लेंगे? କେତେ ଟଙ୍କା? ଏଥିରେ ପାନମହୁରି, ହଁ, ଏଥିରେ ପାନମହୁରି।
ପାନମହୁରି ଅଛି ବା। ଏଇଟା ଗୋଟେ ମିଠା ମିଠା ଲାଗେ, କୋଉଟା ଗୋଟେ। ଇଆଡ଼କୁ ପଳେଇଆ।
ଏଇଗୁଡ଼ା ନଉନୁ, ଏଇଗୁଡ଼ା ଭଲ, ଏଇଗୁଡ଼ା ବି ତ।
କୋଉଟା? ଏଇଟା ନା?
ସବୁ 2 ଟଙ୍କା 2 ଟଙ୍କା ବିକ୍ରି ହୁଏ ନା?
बिक्री है भाई, हाँ, वो वजन होता है। और कुछ मीट ଏଇଟା କଣ କହିଲୁ, 10 ପଇସାରେ ମିଳେ।
ଇଏ ହଉଛି ଲେମ୍ବୁ ଚକୋଲେଟ।
50 ପଇସାରେ 5ଟା ମିଳେ। ଲେମ୍ବୁ ଚକୋଲେଟ।
ଠେଲାରୁ କିଣୁଛି।
ଭାଇ, ମିଠା ମିଠା क्या होता है? ତୁ ଆ ଭିତରେ ଏଇଟା ନେବ ଚାନ୍ଦି।
ଛୋଟ ପିଲା ନା କଣ?
ଝିଅ ପାଇଁ ନବୁ, ଝିଅ।
ଝିଅ ପାଇଁ ନେଇକି ଯିବି, ସେ ଖାଇବ। କହିଲା ଗୋଟେ କଥା, ଖାଇଲା ଭଳିଆ ହେଲେ ଦବ ନା କେହି। ଏଇ ଛିପିଗଲା। भाई, इसको 30 का कर दो। ସେ କଣ କୋଳି ନା କଣ?
ଦେଖୁଛୁ, ପାନମହୁରି ବାହାରିବ ମୋର।
ପାନମହୁରି କାଇଁ ବାହାରିବ ଏଥିରୁ?
750 का सेट है।
ପୁରା ସେଟ୍। କୋଉଟା 600 ଟଙ୍କା? ବାପା ମାଙ୍କୁ ଛାଡ଼ିଦେଲେ ମାର୍କେଟରେ ସବୁ ମିଳୁଛି ନା?
ଖୋଜୁନୁ, ବାପା ମା ମିଳିଛି। ଦେଖ, ମମି ଯଦି କୋଉଠି ବୁଲୁଥିବ।
ମମି ମିଳିଯିବ।
ବାପା ତ ମିଳିଯାଇ ପାରନ୍ତି, ମମି ମିଳିଗଲା। କିନ୍ତୁ ବାପା ଦିଲ୍ଲୀରେ ଅଛନ୍ତି ନା, ଏଠି ମିଳିଯାଇ ପାରନ୍ତି। ମମି ତ ଗାଁରେ।
ଡବଲ ପଇସା।
30 ଟଙ୍କା, ସେ 60 ଟଙ୍କା।